ଟ୍ରିପଲ୍ ଏ ଖୋର୍ଦ୍ଧାରେ ଏନ୍ସିସି ଦିବସ ପାଳିତ। ଖୋର୍ଦ୍ଧାରେ ରବିବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଏନ୍ସିସି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଏନ୍ସିସି ପତାକା ଉତ୍ତୋଳନ କରାଯାଇ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ କରାଯାଇଥିଲା। ପରେ ପରେ ଏନ୍ସିସି ସଙ୍ଗୀତକୁ ସାମୂହିକ ଗାନ କରାଯାଇଥିଲା। ତାପରେ ବିଦ୍ୟାଳୟର ଏନ୍ସିସି ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଏନ୍ସିସି ବିଭାଗର ଏଏନ୍ଓ ତନ୍ମୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମାହିତ ହୋଇଥିଲା। Bureau report, SM news.